ମୂଷା ମାଳମାଳ, ଚିକିତ୍ସା ଦୁର୍ବଳ। ଡାକ୍ତରଖାନାରେ ରୋଗୀ କମ୍, ମୂଷା ଅଧିକ। ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିଷମ ସ୍ଥିତି। ଡାକ୍ତରଖାନାରେ ଚାଲିଛି ମୂଷାଙ୍କ ରାଜୁତି। ଦିନ ହେଉ କି ରାତି ବେଫିକର ହୋଇ ବୁଲୁଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଏ ଚିତ୍ରକୁ ଦେଖନ୍ତୁ। ଯେଉଁ ପ୍ଲେଟ୍ରେ ରୋଗୀ ଖାଉଛନ୍ତି, ସେହି ପ୍ଲେଟ୍ରେ ମୁହଁ ମାରୁଛି ମୂଷା। ମୂଷାମାନେ ରୋଗୀଙ୍କ ଖାଦ୍ୟ ଖାଉଛନ୍ତି, ବେଡ୍ ପାଖରେ ବୁଲୁଛନ୍ତି। ମୂଷା ଆତଙ୍କ ଯୋଗୁଁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଛାନିଆ ହୋଇପଡ଼ିଛନ୍ତି।
ମେଡ଼ିକାଲ ଭିତରେ ସେଇ ଅବସ୍ଥା, ସେଇ ମୂଷା ଚାଲିଛି, ସେ ଠିକ୍ ବେଡ଼୍ ନାହିଁ, ବେଡ଼ସିଟ୍ ନାହିଁ, ସଫା ନାହିଁ, କିଛି ନାହିଁ।
ଛୋଟ ଛୁଆ ଜନ୍ମ ହେଇକି 2 ଦିନ 3 ଦିନର ଛୁଆକୁ ମୂଷା କାମୁଡ଼ି ଦେଉଛି। ସବୁ ୱାର୍ଡ଼ରେ ମୂଷାଙ୍କର ପ୍ରାଦୁର୍ଭାବ।
କୋମାରେ ଡାକ୍ତରଖାନା, ବିପର୍ଯ୍ୟସ୍ତ ଚିକିତ୍ସା, ବିକଳ ରୋଗୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଖାଲି ନାଁ ବଡ଼, କିନ୍ତୁ ଏଠାରେ ଚିକିତ୍ସା ସେବା ଅତି ଦୟନୀୟ। ଡାକ୍ତର ଅଭାବ ସାଙ୍ଗକୁ କର୍ମଚାରୀଙ୍କ ଅନୁପସ୍ଥିତି ପାଇଁ ଏହା ଏବେ ରେଫରାଲ ହସ୍ପିଟାଲରେ ପରିଣତ ହୋଇଛି। ଖାଲି କୋରାପୁଟ ନୁହେଁ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀ ଆସୁଛନ୍ତି। କିନ୍ତୁ ଚିକିତ୍ସା ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ନିରାଶ ହୋଇ ଫେରୁଛନ୍ତି। ମେଡିକାଲର ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲାପାଳଙ୍କ ସହ ଲୋକ ପ୍ରତିନିଧିମାନେ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏହା ଗୋଟେ ରିଫେରାଲ ହସ୍ପିଟାଲ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାର ବାର ପ୍ରତ୍ୟେକ କଥାରେ ସେମାନେ ରିଫେର କରୁଛନ୍ତି ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଏଠିର ସ୍ଥାନୀୟ ଯେଉଁ ବିକାଶ ଡାଇଗ୍ନୋସିସ୍ ସେଣ୍ଟର ଅଛି।
ଯେଉଁ ଆନ୍ତରିକତା ସହିତ ମେଡ଼ିକାଲ କଲେଜକୁ ପରିଚାଳନା କରିବା କଥା, ସେ ପରିଚାଳନା କରୁନାହାନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ କୋରାପୁଟବାସୀ ଏକ ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ ଏଠି ଦେଖିବାକୁ ମିଳୁଛି ବିଚିତ୍ର ବ୍ୟବସ୍ଥା। ମୂଷା ଆତଙ୍କରେ ଭୟଭୀତ ରୋଗୀ। କେତେବେଳେ ରୋଗୀଙ୍କ ଖାଦ୍ୟ ଖାଇଦେଉଛି ମୂଷା ତ ଆଉ କେତେବେଳେ ରୋଗୀଙ୍କୁ ଆକ୍ରମଣ କରୁଛି ମୂଷା।
ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ସ୍ଥିତି? ଆଦିବାସୀଙ୍କୁ କେବେ ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା? ହସ୍ପିଟାଲର ଭାଗ୍ୟ କେବେ ବଦଳିବ, ଦେଖିବାକୁ ଅପେକ୍ଷା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।